ବୁଧବାର ଦିନ ବାଲେଶ୍ୱର ବିଜେଡି ପକ୍ଷରୁ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱରର 5 ଥର ବିଧାୟକ ଥିବା ତଥା ବରିଷ୍ଠ ନେତା, ବାଲେଶ୍ୱରର ଦାଦା ବୋଲି ପରିଚିତ ଶ୍ରୀ ଅରୁଣ ଦେ ଆଜି ବିଧିବଦ୍ଧ ଭାବେ ତାଙ୍କ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେଣୁ ଉକ୍ତ ସଭାରେ ଶ୍ରୀ ଦେ ଉଦ୍ବୋଧନ ଦେଇ ବିଜୁବାବୁଙ୍କୁ ପ୍ରଶଂସା କରିବା ସହ ଯାଜପୁରରେ ଭୂତପୂର୍ବ ଜନତା ଦଳର ନେତା ତଥା ବିଧାୟକ ପ୍ରଣବ ଦାସଙ୍କ ପିତା ଅଶୋକ ଦାସ ଓ ଆଳିର ବିଧାୟକ ପ୍ରତାପ ଦେବଙ୍କ ପିତା ଶରତ ଦେବ ଓ ମାତା ସୁଶ୍ରୀ ଦେବୀଙ୍କ ରାଜନୈତିକ ସମ୍ପର୍କ ବିଷୟରେ ବଖାଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ବିଜେଡିର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଯାଜପୁର ବିଧାୟକ ତଥା ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ, ଆଳି ବିଧାୟକ ପ୍ରତାପ ଦେବ, ଦେବୀ ମିଶ୍ର, ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ନଗର ସଭାପତି ସନତ ଦାସ ଓ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତଙ୍କ ସମେତ ଶତାଧିକ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ଅରୁଣ ଦେଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ବିଜେଡି ଦଳରେ ଯୋଗଦାନ ଆଗାମୀ ଉପନିର୍ବାଚନରେ ବିଜେଡିକୁ ବିଜୟୀ କରିବାରେ ସହାୟକ ହେବ।
ଶ୍ରୀ ଅରୁଣ ଦେ ଜଣେ ଓଡ଼ିଶା ରାଜନୀତିର ପୁରୁଖା ନେତା ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ବହୁଦିନ ଧରି ବିଧାୟକ ହୋଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଭାବଗତ ସମ୍ପର୍କ ବାଲେଶ୍ୱରର ଅଧିବାସୀମାନଙ୍କର ରହିଛି ଏବଂ ତାଙ୍କର ସମର୍ଥକମାନେ, ତାଙ୍କର ଶୁଭେଚ୍ଛା ସହ ତାଙ୍କ ସମର୍ଥକମାନେ ଆଜି ଯେଉଁ ବିଜୁ ଜନତା ଦଳରେ ଯୋଗଦାନ କଲେ, ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ଯଜ୍ଞ ଚାଲିଛି ଏବଂ ବାଲେଶ୍ୱରରେ ଦାଦା ବି କହିଲେ ତାଙ୍କ ଅଭିଭାଷଣରେ, ଅଭିବ୍ୟକ୍ତିରେ ଯେ ତାକୁ ତ୍ୱରାନ୍ୱିତ ହେବା ପାଇଁ ସେମାନେ ସମସ୍ତେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ନେତୃତ୍ୱରେ ସାମିଲ ହେଇଛନ୍ତି। ତେଣୁ ଇଏ ଖୁସିର କଥା। ଏ ନିଶ୍ଚୟ ଆଗାମୀ ଯେଉଁ ଉପନିର୍ବାଚନ, ସେଥିରେ ବିଜୁ ଜନତା ଦଳକୁ ଜୋରଦାର କରିବ, ଶକ୍ତିଶାଳୀ କରିବ ଏବଂ ବିଜୟର ପଥକୁ ସୁଗମ କରିବ।
ତାଙ୍କର ବକ୍ତବ୍ୟ ରଖିବେ, ଆମମାନେ ସମସ୍ତେ ଅପେକ୍ଷା କରି ରହିଛୁ।
ଆପଣ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଦୁଇ ତିନି ପୁରୁଷ ଆସିଲେ। ଏମାନେ ମୋ କଥା ଶୁଣ।
ଶିଖରରେ ଥିଲା, ତାକୁ ଆଉ ଟିକେ ବିକାଶର ଧାରାରେ ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆମ
ସେ ପାଇଁ ତମ ତରଫରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଧନ୍ୟବାଦ ଦଉଛୁ। ଏ ସମସ୍ତେ ସେମିତି ଏମାନେ ମୋ କଥାଟା ସେମାନେ ଭଲ ଭାବିଲେ। ପୁଣି ଧନ୍ୟବାଦ ଦଉଛି ସେମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାହେବ। ମୋର କିଛି କହିବାର ନାହିଁ। ଆମେ ସବୁ ଏ ବାଲେଶ୍ୱର ବଞ୍ଚିବା। ମାନ୍ୟବର
କାର୍ଯ୍ୟକ୍ରମରେ ବର୍ତ୍ତମାନ କରୋନା ମହାମାରୀକୁ ଆଖି ଆଗରେ ରଖି, ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖି ସେମାନେ କେବଳ ଦାଦାଙ୍କୁ ମିଶ୍ରଣ ପାଇଁ, ଦାଦାଙ୍କର ଅନୁଗତମାନଙ୍କୁ ମିଶ୍ରଣ ପାଇଁ ଏଠିକି ଆସିଛନ୍ତି।
ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରୁଛୁ। ନେତାମାନେ
ତାଙ୍କର ହାତ ମୁଠାକୁ ବିଜେଡ଼ିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ପ୍ରକାର ଭାବରେ ଏଠି ଆସି ସମସ୍ତେ ଏକତ୍ରିତ।